ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆଗକୁ ରହିଛି। ତା ପୂର୍ବରୁ ଆଜି ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରଣପୁରରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ସିଧା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସଭାସ୍ଥଳରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର ସୁପ୍ରିମୋ, ବିଜେଡିର ଷ୍ଟାର ପ୍ରଚାରକ ନବୀନ ରଣପୁରର ପଞ୍ଚୁଦୋଳ ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଦେଖୁଛନ୍ତି ପଞ୍ଚୁଦୋଳ ସଭାସ୍ଥଳର ସିଧା ଚିତ୍ର। ନବୀନ ସଭାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ କଥା ହେଉଛନ୍ତି ବିଜେଡିର ଯିଏ ପୁରୀର ସାଂସଦ ପ୍ରାର୍ଥୀ ଅଛନ୍ତି ପିନାକୀ ମିଶ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସାଂସଦ ପ୍ରାର୍ଥୀ ପୁରୀରେ ଯିଏ ଅଛନ୍ତି ପିନାକୀ ମିଶ୍ର ଏବଂ ପୁରୀ ଲୋକସଭା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ଆସନ ପାଇଁ ଯେଉଁମାନେ ସବୁ ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ସେମାନଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ ଆଜି ରଣପୁରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସଭାସ୍ଥଳର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି, ରଣପୁରରୁ ସିଧା ପ୍ରସାରଣ।
ମିଶ୍ରଙ୍କ ପାଇଁ ପିନାକୀ ମିଶ୍ରଙ୍କୁ ଶଙ୍ଖ ଚିହ୍ନରେ ସୁଇଚ୍ ଜୟଯୁକ୍ତ କରିବେ ଏବଂ ବାଦଲ ବାବୁଙ୍କୁ, ଏମପି ଆମର ବିଧାୟକ ପ୍ରାର୍ଥୀ, ତାଙ୍କୁ ମଧ୍ୟ ଆପଣମାନେ ଦେବେ, ଆପଣ ଦେବେ, ଶଙ୍ଖ ଚିହ୍ନରେ ମୋହର ଦେବେ, ଶଙ୍ଖ ଚିହ୍ନ ଜନ୍ମରେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ବାଦଲ ବାବୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ବାଦଲ ପ୍ରଧାନ, ବାଦଲ ବିଧାୟକ ପ୍ରାର୍ଥୀ ବାଦଲ ବାବୁ ଅନୁରୋଧ କରୁଛି, ସେ ବକ୍ତବ୍ୟ ରଖିବେ।
ଆଜି ରଣପୁର ନିର୍ବାଚନ ମଣ୍ଡଳୀରେ ରଣପୁର ବ୍ଲକରେ ହେଉଥିବା ନିର୍ବାଚନ ସଭାରେ ଆମମାନଙ୍କ ପାଖରେ ଅଛନ୍ତି ଆମ ମାନଙ୍କର ସମସ୍ତଙ୍କର ଶ୍ରଦ୍ଧା ସ୍ନେହର ପ୍ରତୀକ, ସମସ୍ତଙ୍କର ନେତା, ସମସ୍ତଙ୍କ ଜନମାନସର ହୃଦୟର ଦେବତା, ସମସ୍ତଙ୍କର ମଣିଷ ଜଣେ ପୂଜ୍ୟ ମାନବ ଭାବରେ ଭାରତରେ ଯିଏ ପରିଚିତ ହେଇଛନ୍ତି, ସିଏ ଆମର ପୂଜ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆମ ପାଖରେ ଅଛନ୍ତି ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର। ଆମ ପାଖରେ ଅଛନ୍ତି ଆମର ଜିଲ୍ଲା ସଭାପତି ବିଧାୟକ ଶ୍ରୀ ରବିନାରାୟଣ ମହାପାତ୍ର ମହୋଦୟ। ଆପଣମାନେ ସମସ୍ତେ ଆଜି ରଣପୁର ନିର୍ବାଚନ ମଣ୍ଡଳୀର ବହୁ ଜନସାଧାରଣ ମା ଭଉଣୀମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ପ୍ରଣାମ ଜଣାଉଛି। ଭକ୍ତିପୂର୍ଣ୍ଣ ଭାବରେ, ଶ୍ରଦ୍ଧା ସ୍ନେହ ଭାବରେ ଆପଣଙ୍କ ସାଥିରେ ରହି ଆପଣଙ୍କ ଦୁଃଖ ସାଥ ସୁଖର ସାଥୀ ହେବା ପାଇଁ, ସାମିଲ ହେବା ପାଇଁ ଆଜି ସଂକଳ୍ପ ପ୍ରତିଜ୍ଞା ନେଉଛି। ଏ ବଳିଦାନ ମାଟି, ଏ ରଣଭୂମ ମାଟି ଆଜି ଶ୍ରଦ୍ଧା ସ୍ନେହର ପ୍ରତୀକ ଭାବରେ ସମସ୍ତଙ୍କ ମାନସ ଭିତରେ ରହିଛି। ଭଲ ମଣିଷ ତିଆରି କରିବା ପାଇଁ ଆପଣମାନେ ଆଜି ସଂକଳ୍ପ ପ୍ରତିଜ୍ଞା ନେଇଛନ୍ତି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ନୀତିବାନ ଆଦର୍ଶବାନ ମୁଖ୍ୟମନ୍ତ୍ରୀ ଆଜି ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ରଣପୁର ମାଟି ପାଇଁ ସଦାବେଳେ ମାନବ ଭାବରେ, ପ୍ରତୀକ ଭାବରେ ମନ ଭିତରେ, ହୃଦୟ ଭିତରେ ଆପଣମାନେ ଅଛନ୍ତି। ଯେପରି ଓଡ଼ିଶାର 4 କୋଟି ଜନମାନସ ଭିତରେ ଆମର ପ୍ରିୟ ନବୀନ ପଟ୍ଟନାୟକ ଅଛନ୍ତି, ସେହିପରି ଆମର ଆପଣମାନେ ସମସ୍ତଙ୍କ ହୃଦୟରେ ରଖି ଶଙ୍ଖ ଚିହ୍ନରେ ଆମର ପ୍ରିୟ ପ୍ରିୟ ପିନାକୀ ମିଶ୍ରଙ୍କୁ ସାଂସଦ ଭାବରେ ନିର୍ବାଚିତ କରିବେ। ଆପଣଙ୍କର ଭାଇ, ସଦା ସ୍ନେହର ଭାଇ, ଭଲ ମଣିଷର ଭାଇ, ଆପଣଙ୍କର ପ୍ରିୟ ବାଦଲକୁ ଶଙ୍ଖ ଚିହ୍ନରେ ଭୋଟ ଗୋଟିଏ ଗୋଟିଏ ଦେଇ ଆପଣଙ୍କ ପାଖରେ ଚରଣ ତଳେ ମୁଁ ଭିକ୍ଷା ମାଗୁଛି। ଆପଣଙ୍କର ମୋର ଅଶ୍ରୁରେ ଆପଣଙ୍କ ଚରଣକୁ ଧୋଇଦେବି, ଆପଣଙ୍କ ସହିତ ପ୍ରତି କ୍ଷଣ କ୍ଷଣ ଆପଣଙ୍କୁ ସେବା କରିବି। ଏତିକି କହି ଆପଣଙ୍କୁ ଭିକ୍ଷା ମାଗି ମୋର ବକ୍ତବ୍ୟକୁ ଶାନ୍ତ କରୁଛି। ଜୟ ହିନ୍ଦ, ନମସ୍କାର, ନମସ୍କାର।
ଧନ୍ୟବାଦ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 21ରୁ 21 ଶଙ୍ଖ ଚିହ୍ନରେ ଆଜି ସେଇଥିପାଇଁ ଆଜି ଯେତେବେଳେ 21 21 କରିଥିଲେ ଏମପି, ତାଙ୍କୁ ନେଇକି ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନାରେ ଯେଭଳି ଭାବରେ ବିଜେପି ଆଜି ଗୋଇଠା ମାରିଛି, ପିଠିକୁ ଲାତ ମାରିଛି, ଚାଷୀ ପୁଅକୁ ଲାତ ମାରିଛି, ତାର ମୁକାବିଲା କରିବେ। 21ରୁ 21 ଏମପି ନେଇକି ଯିବେ। ଆଜି ଆମର ଏମପି ଶ୍ରୀଯୁକ୍ତ ପିନାକୀ ମିଶ୍ର, ପିନାକୀ ମିଶ୍ର ଉଦ୍ବୋଧନ ଦେବେ। ଶ୍ରୀଯୁକ୍ତ ପିନାକୀ ମିଶ୍ର ବାବୁ।
ଓଡ଼ିଶାର 4.5 କୋଟି ଓଡ଼ିଆ ଜନମାନସଙ୍କର ହୃଦୟର ମଉଡ଼ମଣି ସମ୍ମାନାସ୍ପଦ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ବିଧାୟକ ଏବଂ ମୋର ଭାଇ ଜିଲ୍ଲା ସଭାପତି ରବି ମହାପାତ୍ର, ଆପଣମାନଙ୍କର ବିଧାୟକ ପ୍ରାର୍ଥୀ ବାଦଲ ବାବୁ, ବର୍ଷାଜୀ, ସମସ୍ତ ବିପୁଳ ସଂଖ୍ୟାରେ ଆସିଥିବା ମା ମାଉସୀମାନେ, ଓଡ଼ିଶାର 4.5 କୋଟି ଜନମାନସ ଏବଂ ବିଶେଷ ଭାବରେ ଓଡ଼ିଶାର ମା ମାଉସୀମାନେ ନବୀନ ବାବୁଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାର ନିଷ୍ପତ୍ତି ନେଇଛନ୍ତି। ଜୋରେ ହୁଳହୁଳି ହେଇଯାଉ, ଜୋରେ ହୁଳହୁଳି ହେଇଯାଉ। ସେଥିପାଇଁ ଆପଣ ବାଦଲ ବାବୁଙ୍କୁ ଏଠୁ ନିର୍ବାଚିତ କରିବେ ବିଧାୟକ ଭାବରେ। ଏବଂ ନବୀନ ବାବୁ କହିଛନ୍ତି, 21ରୁ 21 ସାଂସଦ ସେ ଚାହୁଁଛନ୍ତି ଓଡ଼ିଶାରୁ ତାଙ୍କର ଦିଲ୍ଲୀରେ ହାତ ମୁଠା ଟାଣ କରିବା ପାଇଁ। ତେଣୁ ଆପଣ ଭିକ୍ଷା କରୁଛି, ମତେ ଭୋଟ ଦେବେ ଶଙ୍ଖ ଚିହ୍ନରେ ଏମପି ପାଇଁ, କିନ୍ତୁ ସେ ଭୋଟ ମତେ ନୁହଁ, ଆପଣ ଭୋଟ ଦେବେ ନବୀନ ବାବୁଙ୍କୁ, ଭୋଟ ଦେବେ ନବୀନ ବାବୁଙ୍କୁ। ଯାହା ଭୋଟ, ଏମପି ଭୋଟ, ନବୀନ ବାବୁଙ୍କର ଭୋଟ ସିଏ, କାହିଁକିନା ତାଙ୍କ ହାତ ମୁଠା ଟାଣ ହବ। ମହିଳାମାନଙ୍କ ପାଇଁ 1/3 reservation, women's reservation bill ନବୀନ ବାବୁ ପ୍ରଥମ ଥର ପାଇଁ ଭାରତବର୍ଷରେ ଆଣିବେ। ଇଏ ଗୋଟେ ବହୁତ ବଡ଼ ବିରଳ ଜିନିଷ ହବ। ବନ୍ଧୁଗଣ, ଆଉ ଥରେ ଭିକ୍ଷା ମାଗି, ମୁଁ ଜାଣିଛି ଆପଣମାନେ ନବୀନ ବାବୁ ଶୁଣିବାକୁ ଆସିଛନ୍ତି, ମୁଁ ବାଧା ସୃଷ୍ଟି କରିବିନି। ଭିକ୍ଷା ମାଗି ଆପଣ ମୋର ଉଦ୍ବୋଧନ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ନବୀନ ପଟ୍ଟନାୟକ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ପ୍ରଧାନ ସେବକ। ସିଏ ଆଜି ଯେଉଁଭଳି ଭାବରେ କଳା ଘୋଡ଼ା ଧଳା ଘୋଡ଼ାରେ ପଡ଼ିକରି ସ୍ୱାଭିମାନ ରକ୍ଷା କରିଥିଲେ ଜଗତର ନାଥ ଜଗନ୍ନାଥ, ଆଜି ଜଗନ୍ନାଥର ସେବକ ନବୀନ ପଟ୍ଟନାୟକ ନେଇକି ଯିବେ 21ରୁ 21 ଦିଲ୍ଲୀ ଅଭିଯାନ, ଦିଲ୍ଲୀ ଅଭିଯାନ ହବ। ମୁଁ ଅନୁରୋଧ କରୁଛି, ଆଜି ଉଦ୍ବୋଧନ ଦେବେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ମୁଁ ଟିକେ ବିଶେଷ ଭାବରେ ରବି ବାବୁଙ୍କୁ ମୋର ଯୋଡ଼ହସ୍ତ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁ ଭାବରେ ନିସ୍ୱାର୍ଥ ଭାବରେ ସେ କାମ କରୁଛନ୍ତି, ବାଦଲ ବାବୁଙ୍କୁ ଜିତାଇବା ପାଇଁ ନିସ୍ୱାର୍ଥ ଭାବରେ କାମ କରୁଛନ୍ତି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। କେହି ଜଣେ ବି ଚାଷୀ ବଞ୍ଚିତ ହେବ ନାହିଁ, ଏବେ ନୁହେଁ କି କେବେ ନୁହେଁ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। କେନ୍ଦ୍ର ଯୋଜନାରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ ଟଙ୍କା, ମିଶନ ଶକ୍ତି ମାମାନଙ୍କ ପାଇଁ 5,000 କୋଟି ଟଙ୍କାର ବିଜନେସ୍ ଯୋଗୁଁ ମହିଳାମାନେ ହେଉଛନ୍ତି। ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ମୁଁ ଏବେ ଆପଣମାନଙ୍କୁ ବିଚାର ପାଇଁ କିଛି ତଥ୍ୟ ରଖୁଛି। ଫାଇଲିନ ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ।
ମହାନଦୀ ପାଣି ବନ୍ଦ କଲେ, ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି, ଓଡ଼ିଶା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମିଛ ଟଙ୍କାର ସବୁଠୁ ବଡ଼ ପୁଞ୍ଜି ଆପଣମାନଙ୍କ ଆଶୀର୍ବାଦ ଓ ବିଶ୍ୱାସ ମୋର ସବୁଥର ବଡ଼ ପୁଞ୍ଜି। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ରହିଥିବି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ପିନାକୀ ମିଶ୍ର ଓ ବିଧାୟକ ପ୍ରାର୍ଥୀ ଶ୍ରୀ ସତ୍ୟନାରାୟଣ ପ୍ରଧାନ କୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ।
ରଣପୁର ପଞ୍ଚଦଳ ପଡ଼ିଆରେ ଜନସଭାକୁ ଉଦ୍ବୋଧନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆପଣମାନେ ସିଧା ଚିତ୍ର ଦେଖୁଥିଲେ କେଉଁଭଳି ଭାବରେ ରଣପୁରବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ନବୀନ, ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଜୟ ଜଗନ୍ନାଥ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ ଏବଂ କାଳିଆ ଯୋଜନା କେଉଁଭଳି ଭାବେ ସଫଳ ହୋଇଛି ଓଡ଼ିଶାରେ ତା ଉପରେ ଆଲୋକପାତ କରିଥିଲେ। କାଳିଆ ଯୋଜନା କେଉଁଭଳି ଭାବେ 40 ଲକ୍ଷ ଚାଷୀଙ୍କୁ ଉପକାର ଯୋଗାଇଛି ଏବଂ ବିଜେପି ଏହାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି ତା ଉପରେ ଆଲୋକପାତ କରିଥିଲେ ନବୀନ। ଏବଂ ଯେ ପର୍ଯ୍ୟନ୍ତ ନବୀନ ସରକାର ଅଛନ୍ତି ସେ ପର୍ଯ୍ୟନ୍ତ କାଳିଆକୁ କେହି ବି ବନ୍ଦ କରିପାରିବେ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତା ଛଡ଼ା 2019 ନିର୍ବାଚନ ପରେ ବିଜେଡି ଯେବେ ପୁଣି ଥରେ ନୂଆ ସରକାର ଗଠନ କରିବ, ଯେଉଁଦିନ ନୂଆ ସରକାର ଗଠନ କରିବ ସେଇଦିନ ହିଁ କାଳିଆର ଦୁଇଟି କିସ୍ତି 10,000 ଟଙ୍କା ଏକାଥରକେ ଚାଷୀମାନଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ତା ଛଡ଼ା ମହିଳାମାନଙ୍କର ଅନେକ ବିକାଶ କରିଛି ବିଜେଡି, ତେଣୁ ଆଉଥରେ ଆଉ ଗୋଟିଏ ସୁଯୋଗ ଓଡ଼ିଶାବାସୀଙ୍କଠୁ ନବୀନ ଚାହୁଁଛନ୍ତି ବୋଲି ଭୋଟ ଭିକ୍ଷା କରିଛନ୍ତି ଏବଂ ଯିଏ ଅଛନ୍ତି ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ସେମାନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।